ଆମେ ଲେଟ୍ କରିବାନି, କୁନି ପରୀର ବିମାନ ପାଖକୁ ତାକୁ ଆମେ ନେଇଯିବା। ଚାଲ ପରୀ, ଚାଲ ଚାଲ। ଚାରୁ, କୁନି ପରୀକୁ ତ ବିମାନ ପାଖରେ ପହଞ୍ଚିବାକୁ ପଡ଼ିବ। ଚାରୁ, ଦେଖିକି। କୁନି ପରୀ, ତୁ ଆମକୁ କ୍ଷମା କରିଦବୁ। ଆମେ ଚାହିଁକି ବି ତତେ ଆମ ପାଖରେ ରଖିପାରୁନୁ। ହେଲେ କୁନି ପରୀ, ତୁ ଆମକୁ କେବେ ବି ଭୁଲି ଯିବୁନି, ସବୁଦିନ ପାଇଁ ମନେ ରଖିବୁ।
ସତରେ କେବେ ବି ଭୁଲିବୁନି।
କୁନି ପରୀ, ହାଇ ଫାଇଭ। କୁନି ପରୀ। କୁନି ପରୀ।
କୁନି ପରୀ।
ଯାଅ, ତାଙ୍କୁ ଆରେଷ୍ଟ କର।
ପରୀ! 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 ପରୀ!
ହବନି ପରି, ପରି, ମୁଁ ତମକୁ କଥା ଦଉଛି ପରି, ତମେ ପୁରାପୁରି ଠିକ ହେଇଯିବ। ନାଇଁ ପରି, ତମର କିଛି ବି ହବନି। ତମକୁ ମୋର ଆଣ ପରି, ତମେ ମତେ ଏମିତି ଏକୁଟିଆ କରି ଚାଲି ଯାଉନି। ପ୍ଲିଜ ପରି, ତମର କିଛି ବି ହବନି। ଏ ଚାରୁ, ତମେ ଯଦି ଦେଖୁଛ କଣ, ଟିକେ ଆମ୍ବୁଲାନ୍ସକୁ ଫୋନ କର। ନିଅ ମୋ ଫୋନ ନିଅ, ବି କ୍ୱିକ୍।
ହଁ, ଆକାଶ, ମୁଁ ସାଙ୍ଗେ ସାଙ୍ଗେ ଫୋନ କରୁଛି। ଆକାଶ, ନେଟୱାର୍କ ପ୍ରୋବ୍ଲେମ ପାଇଁ ଆମ୍ବୁଲାନ୍ସକୁ ଫୋନ କରି ହଉନି। କଣ କରିବା? ଶୁଣ ଆକାଶ, ଆମ ପାଖରେ ବହୁତ ଅଳ୍ପ ସମୟ ଅଛି। ଚାଲ, ଆମେ ଆଉ ଡେରି ନ କରି ପରୀକୁ ନେଇଯିବା। ଆଖପାଖରେ ଯୋଉଠି ବି ହସ୍ପିଟାଲ ଅଛି, ସେଇଠି ଆଡମିଟ୍ କରିବା। ଚାଲ, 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 ଚାଲ ପରୀ।
ନାଇଁ ଆକାଶ, ମୋ କଥା ଶୁଣ। ମୋ ପାଖରେ ଆଉ ବେଶୀ ସମୟ ନାହିଁ।
ନାଇଁ ପରି, ତମେ ସେମିତି କୁହନି ପରି। ମୁଁ ଅଛି ପରି, ମୁଁ ଅଛି, ତମର କିଛି ବି ହବନି। ନାଇଁ ପରି, ତମେ ସେମିତି କିଛି କୁହନି।
ନାଇଁ ପରି, ନାଇଁ।
ଅପା ଚାରୁ, ଅପା ଚାରୁ, ମୋ କଥା ଟିକେ ଶୁଣ। ମୋ ପାଖରେ ବେଶୀ ସମୟ ନାହିଁ। ମୁଁ ଭଲ ଭାବରେ ଜାଣିଛି ମୁଁ ବଞ୍ଚିବିନି, କିନ୍ତୁ ମୋର କିଛି ବି ଅଫସୋସ ନାହିଁ, କାହିଁକିନା କୁନି ପରି ମୁଁ ଭଲରେ ଭଲରେ ଗ୍ରହର ଲୋକମାନଙ୍କ ପାଖରେ ପହଞ୍ଚିଗଲା। ତ ତମମାନେ ଆଉ ଡେରି କରନି। ତମମାନେ କୁନି ପରି ପାଖକୁ ଯାଅ, ତାକୁ ବିମାନରେ ବସେଇ ଦେଇ ଆସ। ଯାଅ, ଯାଅ ଆକାଶ, ଯାଅ।
ପରି, ପ୍ଲିଜ, ତମକୁ ମୋର ଆଣ ପରି, ତମେ ସେମିତି କିଛି ବି କୁହନି। ତମର କିଛି ବି ହବନି ପରି, କିଛି ବି ହବନି। ଆରେ, ମୋ ପରୀକୁ କିଏ ବଞ୍ଚାଅ! ନାଇଁ ପରି, କିଛି ବି ହବନି ତମର।
ହଁ ପରି, ତମେ ଦୟାକରି ବେଶୀ କଥା ହୁଅନି। ଆମେ ତମକୁ ହସ୍ପିଟାଲ ନେଇଯିବୁ। ହଁ, ଚାଲ ଚାଲ ଯିବା।
କିଛି ବି ହବନି।
ନାଇଁ, ନାଇଁ, ନାଇଁ ଚାରୁ, ତମମାନେ ଦୟାକରି ମୋ କଥା ଶୁଣ। ଆକାଶ, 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 ତମେ ତମର ଯତ୍ନ ନେବ, ନିଜ କଥା ବୁଝିବ। ମୁଁ ଭଲ ଭାବରେ ଜାଣିଛି, ମୁଁ ଗଲା ପରେ ତମେ ପୁରା ପୁରି ଭାଙ୍ଗି ପଡ଼ିବ। ଅପା ଚାରୁ, ତମମାନେ ଆକାଶକୁ ଜମାରୁ ବି ଭାଙ୍ଗି ପଡ଼ିବାକୁ ଦବନି। ମୋ ଆକାଶ ତମକୁ ଲାଗିଲେ। ଚାରୁ, ତମେ ବାଦଲ ବାବୁ ଭଲରେ ରହିବ, କେବେ ବି ଝଗଡ଼ା କରିବନି। ମାମା, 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 ତୁ ଜମାରୁ ଦୁଷ୍ଟାମି କରିବୁନି। ବାପା ମାଙ୍କ କଥା ମାନିବୁ, ଜମାରୁ ଅବାଧ୍ୟ ହବନି।
ନାଇଁ ନାଇଁ ପରୀଖୁଡ଼ି, ତମେ ଆମକୁ ଛାଡ଼ିକି କୁଆଡ଼େ ବି ଯାଇପାରିବନି।
ଆକାଶ।
ଛାଡ଼ ଭାଇ, ବାଦଲ ନାଇଁ, ନାଇଁ ବାଦଲ, ନାଇଁ, ମାରନା। ଛାଡ଼ ଭାଇ ମତେ। ନାଇଁ ବାଦଲ, ଛାଡ଼ ଦେ, ମାରନା ତାକୁ।
ରୁହନ୍ତୁ, ଆଇନକୁ ତା ନିଜ କାମ କରିବାକୁ ଦିଅନ୍ତୁ। ଆରେଷ୍ଟ।
ଚାଲ।
ଏକ୍ସକ୍ୟୁଜ ମି, ଏସବୁ କ'ଣ ଚାଲିଛି?
ଆପଣ ଏଠୁ ଚାଲିଯାଆନ୍ତୁ, ଯାଆନ୍ତୁ, ଚାଲିଯାଆନ୍ତୁ। ଏଇ ସମୟରେ କେମିତି ପ୍ରଶ୍ନ କରାଯାଏ ସେତିକି ଆପଣ ଜାଣିନାହାନ୍ତି? ଆପଣ ଗୋଟେ ଲାଜ ଲାଗୁନି? ଚାଲିଯାଆନ୍ତୁ ଏଠୁ। ନ୍ୟୁଜ୍ କଲେକ୍ଟ କରିବା ପାଇଁ ଆପଣ ଏମିତି କାହିଁକି କରୁଛନ୍ତି? ଯାଆନ୍ତୁ।
ପରି, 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 ପରି।
ପରି, ପରି।
ଓ ମାଇ ଗଡ୍, ଏସବୁ କେମିତି ସମ୍ଭବ ହେଲା?
ଆଶ୍ଚର୍ଯ୍ୟ କଥା, ମରିଯାଇଥିବା ଲୋକ ପୁଣି ଛିଡ଼ା ହୋଇଗଲା।
କୁନି ପରି, କୁନି ପରି, କୁନି ପରି।
ଡିସି ସାର୍, ଆପଣଙ୍କ ଛିଡ଼ା ହେଇ ଏଠି ଡ୍ରାମା ଦେଖୁଛନ୍ତି? ଆପଣ ଯାଇ ସେ ଏଲିଏନକୁ କାହିଁ ଧରୁନାହାନ୍ତି?
ଏକ୍ସକ୍ୟୁଜ ମି, ଆପଣମାନେ ଏବେ ଆଇନ ସାଙ୍ଗରେ ଆଉ ଖେଳିପାରିବେନି କି ଆଇନକୁ ହାତକୁ ନେଇପାରିବେନି। ଭଲରେ ଭଲରେ କହୁଛି, ସେ ଏଲିୟନକୁ ଆମ ପାଖକୁ ଛାଡ଼ନ୍ତୁ।
ଡିସି ସାର୍, ଯଦି ପାରୁଛନ୍ତି ତାହେଲେ ଏଲିୟନକୁ ନେଇଯାଆନ୍ତୁ, ନେଇଯାଆନ୍ତୁ ଆପଣ।
ଠିକ ଅଛି ଅଫିସର, ଯଦି ଆପଣ ଭାବୁଛନ୍ତି ଯେ ନିରୀହ ନିଷ୍କପଟ କୁନି ଝିଅ ସତରେ ସମାଜ ପାଇଁ ବିପଦଜନକ, କ୍ଷତିକାରକ, ତାହେଲେ ଠିକ ଅଛି, ନେଇଯାଆନ୍ତୁ, ନେଇଯାଆନ୍ତୁ ଆପଣ ଏ କୁନି ପରୀକୁ।
ଅଫିସର, ଆପଣ ଏଠି ଯିବା ପୂର୍ବରୁ ଆପଣ ମୋର ଗୋଟାଏ ପ୍ରଶ୍ନର ଉତ୍ତର ଦେଇ ଯାଆନ୍ତୁ ଯେ ଏଲିଏନ ଏ ସମାଜ ଏମିତି କଣ କ୍ଷତି କରିଛି ଯେ ଆପଣଙ୍କର ତା ପାଇଁ ଏତେ ରାଗ, ଏତେ ଘୃଣା? କୁହନ୍ତୁ, ଜବାବ ଦିଅନ୍ତୁ। ଏ ସମାଜର ଆଉ ଏ ସମାଜବାସୀର କଣ କ୍ଷତି କରିଛି?
ସେ ଯାହା ବି ହଉ, ଆପଣ ଏମିତି କେମିତି ଏ ଏଲିଏନକୁ ତା ଗ୍ରହକୁ ପଠେଇଦେବେ?
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ! ନିଜ ଘରଠୁ କି ନିଜ ପରିବାରଠୁ ବିଛୁଡ଼ି ଯିବାଟା କଣ ଗୋଟେ ଅପରାଧ? ଆପଣ ଥରେ ନିଜେ ଭାବନ୍ତୁ। ଆପଣ ହୁଅନ୍ତୁ କି ଆପଣଙ୍କର ଗୋଟେ ଛୋଟ ପିଲା ବି ହଉ, ହଠାତ୍ ଯଦି କୋଉ ମେଳାରେ କି କୋଉ ଅଜଣା ସହରରେ ହଜିଯାଏ, ତାହେଲେ ଆପଣ କଣ ଚାହିଁବେନି ଯେ ସେ ଭଲରେ ଭଲରେ ଘରକୁ ଫେରି ଆସୁ? ଆଉ ଠିକ ସେତିକି ବେଳେ ଯଦି ଆପଣଙ୍କ ସାଙ୍ଗରେ କି ଆପଣଙ୍କ ପିଲା ସାଙ୍ଗରେ କେହି ଏମିତି ବ୍ୟବହାର କରିଥାନ୍ତା କି ଘରକୁ ଆସିବାରେ ବାଧା ଦେଇଥାନ୍ତା, ତାହେଲେ ଆପଣଙ୍କୁ କେମିତି ଲାଗିଥାନ୍ତା କୁହନ୍ତୁ? ଆପଣ କୁହନ୍ତୁ କି ଆପଣଙ୍କ ପିଲା କୁହନ୍ତୁ, କୁହାଯାଇଥାନ୍ତା ଯେ ସିଏ ହଉଛି ଏ ସହର ପାଇଁ ବିପଜ୍ଜନକ, ତାହେଲେ ସେତେବେଳେ ଆପଣଙ୍କୁ କେମିତି ଲାଗିଥାନ୍ତା?
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଅଯଥାରେ କଥାକୁ ବୁଲଉଛନ୍ତି। ଯେତେ ହେଲେ ବି ଇଏ ଗୋଟେ ଏଲିଏନ୍, ଆଉ ଏ ଏଲିଏନ୍ ଆମ ମଣିଷ ସମାଜ ପାଇଁ, ଆମ ପୃଥିବୀ ପାଇଁ ଭୟଙ୍କର। ଏକଥା ଆପଣ ବୁଝୁନାହାନ୍ତି କାହିଁକି?
ମୁଁ ବୁଝିପାରୁନି, ସେତେବେଳଠୁ ଆପଣ କ୍ଷତିକାରକ କ୍ଷତିକାରକ କଣ କହୁଛନ୍ତି? ଏଇ ଏଲିଏନ୍ ଏଇ କିଛି ସମୟ ପୂର୍ବରୁ ମୋ ଜୀବନ ରକ୍ଷା କଲା, ଆପଣମାନେ କଣ ଦେଖିପାରିଲେନି? ତାପରେ ବି ଆପଣ ଆକୁ କହୁଛନ୍ତି ଯେ କ୍ଷତିକାରକ ବୋଲି, ଭୟଙ୍କର ବୋଲି। ତା ଛଡ଼ା ଆପଣ କୋଉ ବିପଦର କଥା କହୁଛନ୍ତି? ହଁ, କୋଉ ବିପଦର? ମଣିଷମାନେ କଣ କ୍ଷତିକାରକ ନୁହନ୍ତି? ମଣିଷମାନେ କଣ ବିପଦଜନକ ନୁହନ୍ତି? ନା କୋଉ ମଣିଷ ଆଉ ଗୋଟେ ମଣିଷର ଜୀବନ ନଉନି? କିନ୍ତୁ ଏଲିଏନ କାହାର କଣ କରିଛି? ଜବାବ ଦିଅନ୍ତୁ ମତେ, କାହାର କଣ କରିଛି?
ଦେଖନ୍ତୁ ପରି ମ୍ୟାଡ଼ାମ, ଆଉ ଅଧିକ କଥା କହିକି ନିଜର ସମୟ ନଷ୍ଟ କରନ୍ତୁନି କି ଆମମାନଙ୍କର ସମୟ ନଷ୍ଟ କରନ୍ତୁନି। ଏଇଟା ଗୋଟେ ବହୁତ ବଡ଼ ଭୁଲ କଥା।
ଆଚ୍ଛା, ମୁଁ ଅଯଥା ଯୁକ୍ତି କରିକି ଆପଣଙ୍କ ସମୟ ନଷ୍ଟ କରୁଛି ନାଇଁ? ଠିକ ଅଛି, ଆପଣ ମୋର ଗୋଟାଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏଇ କିଛି ଦିନ ପୂର୍ବରୁ ନୁଡୁଲ୍ସ ଆଉ କୋଲ୍ଡ ଡ୍ରିଙ୍କ୍ସର ଭାଇରସ ମିଶିଥିବା କେସ୍ ମାତ୍ର ଅଳ୍ପ ସମୟରେ ସଲ୍ଭ ହେଇଯାଇଥିଲା। ସତରେ କ'ଣ ସେଇଟା ଆପଣ ସଲ୍ଭ କରିଥିଲେ? ସେ କେସ୍କୁ ଏଇ ଏଲିଏନ ହିଁ ସମାଧାନ କରିଥିଲା। ହଁ, ସେମାନଙ୍କୁ ଚିହ୍ନଟ କରିଥିଲା ବି ଏଇ ଏଲିଏନ, ସେମାନଙ୍କୁ ଧରା ବି ପକେଇଥିଲା। ଆଉ ଏଇ ଏଲିଏନ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ରକ୍ଷା କରିଥିଲା। ଆରେ, ସେ ଯଦି ଚାହିଁଥାନ୍ତା ତାହେଲେ ସବୁ କିଛି ଜାଣି ଶୁଣି ଚୁପ୍ ରହିଯାଇଥାନ୍ତା। ଏ ପୃଥିବୀ ପୃଷ୍ଠରେ ଲୋକମାନେ ତାର ଏମିତି କିଏ ଯେ ସେ ସେମାନଙ୍କ ଜୀବନ ରକ୍ଷା କରିବ, ଯୋଉଠିକି ମଣିଷମାନେ ମଣିଷକୁ ବି ଚିହ୍ନି ପାରୁନାହାନ୍ତି। ଆଗକୁ କିଛି ଅସୁବିଧା ନ ହଉ ବୋଲି ସିଏ ଏସବୁ କାମ କଲା, ଆଉ ତାପରେ ବି ଆପଣ ତାକୁ କ୍ଷତିକାରକ ବୋଲି କହୁଛନ୍ତି।
ଓ, ସେ ଆପଣ ଜୀବନ ରକ୍ଷା କଲା ତ ସେଥିପାଇଁ ଆପଣ ଓକିଲାତି କରୁଛନ୍ତି।
ବାह, ଆପଣମାନଙ୍କ ଚିନ୍ତାଧାରାକୁ ମାନିବାକୁ ପଡ଼ିବ। ସତରେ ଆମ ମଣିଷମାନଙ୍କ ଚିନ୍ତାଧାରା କେତେ ନୀଚ, କେତେ ଛୋଟ। ଆରେ, ଆମେମାନେ ଯଦି ଚାହିଁଥାନ୍ତୁ ତାହେଲେ ଏଲିଏନକୁ ସବୁଦିନ ପାଇଁ ଆମ ପାଖରେ ରଖିପାରିଥାନ୍ତୁ। କାହିଁକି ନା ଏ ଆମ ପାଇଁ ବହୁତ ସାହାଯ୍ୟ କରିଛି, ବହୁତ ଚମତ୍କାରିତା ଦେଖେଇଛି। କିନ୍ତୁ ନା, ଆମେମାନେ ଏଇଆ ଚାହିଁଲୁ ଯେ ଇଏ ଯେମିତି ତା ଗ୍ରହକୁ ଫେରିଯାଉ, ତା ଗ୍ରହର ଲୋକମାନଙ୍କ ପାଖକୁ ଚାଲିଯାଉ।